ଯେମିତି ଗୋଟିଏ ଯୋଦ୍ଧା ଯୁଦ୍ଧ ଛାଡ଼ି ରହିପାରେନି, ଯେମିତି ଗୋଟିଏ ପ୍ରେମିକ ପ୍ରେମିକାକୁ ଛାଡ଼ି ରହିପାରେନି, ସେମିତି ଗୋଟେ ୟୁଟ୍ୟୁବର ୟୁଟ୍ୟୁବକୁ ଛାଡ଼ି ରହିପାରେନି। ଭାଇ, ତମେ କୋଉ ହିସାବରେ ଏତିକି ଦିନ ୟୁଟ୍ୟୁବ ଛାଡ଼ିକି ରହିଲ? ତମକୁ ଟିକେ ଲାଜ ଲାଗିଲାନି? ସରମ ଲାଗିଲାନି? ସେମଲେସ୍, ଅଭଦ୍ର, ମା ଏକ ଭାଷା ନାହିଁ। ଯାହା ହେଲେ ଆମ ଭାଇଟା ଆଗା ଟିକେ ଖରାପ ଲାଗିଲାନି ଭାଇ ତମକୁ?
ହେଡ୍ରା ବାପା, GTA 6, 7, 8, 9, 10, 11, 12 ଆସିଯିବ ସିନା, ଖାଣ୍ଟି ବ୍ରହ୍ମପୁର ଭିଡ଼ିଓ ଆସିବନି। ସବୁବେଳେ କହୁଛି ଆଜି ଦେ ଭିଡ଼ିଓ, କାଲି ଦେ ଭିଡ଼ିଓ, ପହରଦିନ ଦେ ଭିଡ଼ିଓ। ଟିକେ ଲାଜ ସରମ କିଛି ନାହିଁ ଏ ଲୋକଗୁଡ଼ାକୁ। କହୁଛି କ'ଣ ନା ମୁଁ ହେଲି ଡକ୍ଟର ବ୍ୟାନର। ହେ ରେ ବ୍ୟାନର, ତୁ ବ୍ୟାନର ହେଇ ରହିଗଲୁ ରେ। ଆସିବୁ କେବେ ୟୁଟ୍ୟୁବକୁ? ହେଁ, ଟିକେ ଏତିକି ଟିକେ ଏତିକି ଟିକେ ଲାଜ ସରମ କରେ, ଆରେ ୟୁଟ୍ୟୁବକୁ ଜଲ୍ଦି କେବେ ଆସିବୁ ରେ?
ଇଏ ଭାଇନା, ତମ ପାଖରେ ସେଇଟା ଅଛି କି ଯୋଉ ଆମର ଆରେ ଇମ୍ପୋର୍ଟାଣ୍ଟ ଜିନିଷଟା ମ କଣ ମ ଆମର ସେଟା କହନ୍ତି ଯୋଉ, ହଁ, ଲାଜ ଆଉ ସରମ ଅଛି? ନଥିବ। କାରଣ ସେଇଟା ଯଦି ତମ ପାଖରେ ଥାନ୍ତା, ତମେ ୟୁଟ୍ୟୁବରେ ଏତେ ଦିନ ଯାଏ ଦୂରେଇକି ନଥାନ୍ତ। ଟିକେ ଟିକେ ଲାଜ କର।
ମାନେ ଗୋଟେ ମଣିଷ ୟୁଟ୍ୟୁବ ଛାଡ଼ିକି ଏତେ ଦିନ କେମିତି ରହିପାରିବ? ମାନେ ତମେ ଆଗେ ଭଲ ଭିଡ଼ିଓସ୍ ବନାଅ, ସମସ୍ତଙ୍କ ଫ୍ୟାନ୍ ହେଇଗଲେ, ତମ ଫ୍ୟାନ୍ ୱେଟ୍ କର ତମ ଭିଡ଼ିଓର, ବଟ୍ ତମେ ଗାୟବ, ହଜିଗଲ। ଆରେ କାହା ଭିତରେ ହଜିଗଲ ପଶିକି? ଏମିତି କି ଗାୟବ ହୁଅନ୍ତି? ବର୍ଷେ ହେଲା ଗାୟବ।
ଏବେ ତୁ ତ ନିଜେ ହଜି ଯାଇଥିଲୁ ବେ।
କଣ ହେଲା? ବ୍ୟାନର ଛିଣ୍ଡି ଯା, ଟେନସନ ନାହିଁ। ଆମର ଯୋଉ ଡକ୍ଟର ବ୍ୟାନର ଭାଇ ଥିଲେ ଖାଣ୍ଟି ବ୍ରହ୍ମପୁରିଆ, ଆସି ଏବେ ୟୁଟ୍ୟୁବ ଫିଟ୍ୟୁବ ଛାଡ଼ିକି ବ୍ୟାନର ଫ୍ୟାନର ଲଗାଉଛନ୍ତି। ଆଉ ରହ, ମୁଁ କହୁଛି ରହିଥା। ଆଉ ବ୍ୟାନର ଭାଇ, କ'ଣ ୟୁଟ୍ୟୁବ ଫିଟ୍ୟୁବ ତ ଛାଡ଼ିଦେଲ, ଆଉ ତାକୁ କିଛି କଣ୍ଟିନ୍ୟୁ କରୁନ। ଆଉ ବ୍ୟାନର ଫ୍ୟାନର, ତମ ତ ନାଁ ବ୍ୟାନର, ବ୍ୟାନର ଫ୍ୟାନର ଲଗେଇବ ଯଦି ଆସ ଟିକେ। କ'ଣ ତମକୁ କହିବି, ଖରାପ ଲାଗୁନି? ୟୁଟ୍ୟୁବରେ ଏତେ ଦିନ ଗ୍ୟାପ୍ ନେଇ ରହୁଛ, ଆଉ ଗୋଟେ କମବ୍ୟାକ୍ଟେ ହଉ, ଆଉ ଦେଖିବା ଟିକେ।
କଥା ହେଉଛି 1995ର, ଯେତେବେଳେ .com boom ହେଇଥିଲା। ବର୍ଷା ଦିନେ ହେଠି ଛତୁ ଫୁଟିଲା ଭଳିଆ ବେଙ୍ଗଲୋର, ହାଇଦ୍ରାବାଦରେ IT company ଟୁପୁ ଟାପ ଗୁପଗାପ ହେଇକି ଫୁଟିବାରେ ଲାଗିଥିଲେ। ଚାକିରି ତ ଚାକିରି, ଲୋକ ଗୋଟେ ବେଟର ଲାଇଫଷ୍ଟାଇଲ୍, ପିଲା ଛୁଆଙ୍କୁ ଗୋଟେ ଭଲ ଭବିଷ୍ୟତ ଦେବା ପାଇଁ ବୋଲିକି ଘର ଦ୍ୱାର, ପିଲା ମାଇକିନା, ସାଇଡ୍ ଚିକ୍ ମେନ୍ ଚିକ୍ ଛାଡ଼ିକି ଓଡ଼ିଶାରୁ ବ୍ୟାଗ୍ ବସ୍ତା ବୁଜୁଳା ଭାରିଜା ଧରିକି ସିଧା ଚାଲିଲା ହାଇଦ୍ରାବାଦ, ବେଙ୍ଗଲୋର ଆଉ ପୁନେ। କିଏ ଇନଫୋସିସ୍, କିଏ TCS ଆଉ କିଏ କଗ୍ନିଜେଣ୍ଟ। ଯିଏ ସତ୍ୟମରେ ପଶିଥିଲେ ସେମାନେ ଏବେ ବି ଟ୍ରମାରେ ଅଛନ୍ତି। ବଟ୍ କଥା ହେଉଛି, ଏଇ ଯେଉଁ ସିଗ୍ନିଫିକାଣ୍ଟ ଚେଞ୍ଜ ଆସିଥିଲା ଇଣ୍ଡିଆରେ, ଏଥିଲାଗି ଓଡ଼ିଶା ଲୋକଙ୍କୁ ବହୁତ ଚାକିରି ମିଳିଥିଲା। ଏ ଚେଞ୍ଜରେ ବହୁତ ଓଡ଼ିଆ ଲୋକ କେବଳ ବେଙ୍ଗଲୋର ନୁହଁ ବରଂ ଅଲଗା ଅଲଗା ସହରକୁ ନିଜ ଭାଗ୍ୟର ପରୀକ୍ଷା ନେବାକୁ ବାହାରି ଯାଇଥିଲେ। ତାହେଲେ ମୁଁ ଏସବୁ କାହିଁକି କହୁଛି? ବହୁତ ଲୋକ ନିଜ ନିଜ ରାଜ୍ୟ ଛାଡ଼ିକି ଅଲଗା ରାଜ୍ୟକୁ, ଅଲଗା ଦେଶକୁ ଯାଆନ୍ତି ଚାକିରି କରିବାକୁ। ଓଡ଼ିଆ ଲୋକଙ୍କ ବିଷୟରେ ସ୍ପେଶାଲ କ'ଣ? And this video is just not about migration or anything. Overall Odia ଲୋକଙ୍କ ଥଟ୍ ପ୍ରୋସେସକୁ ନେଇକି ଆଜିର ଏ video, decoding the Odia mindset. Hello, hi, welcome. This is Dr. Manav. Welcome to another episode of Khanti Berhampuriya. ଆଜିର ଭିଡ଼ିଓରେ କଥା ହେବା ଓଡ଼ିଆ ଲୋକଙ୍କ ବିଷୟରେ। ଅଗେନ୍ ଚାରି ପାଞ୍ଚଟା ଚାପ୍ଟର ଅଛି, ଲାଷ୍ଟ ଯାଏଁ ଦେଖିବ, ମଜା ଲାଗିବ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବ, ଲାଇକ୍ କରିଦେବ, ନିଜର ସାଙ୍ଗସାଥିମାନଙ୍କ ସହ ସେୟାର କରିଦେବ। ଓଡ଼ିଆ ଲୋକ ନାଇଁ କି ହେଡ଼ି ସେ ପକ୍ଷୀ ଯେଉଁମାନେ କି ଖାଦ୍ୟ ସନ୍ଧାନରେ ରାଜ୍ୟ ନାହିଁ, ସିଧା ଦେଶ ବାହାରକୁ ପଳେଇଲେଣି। ଆଉ ପଇସା କମେଇବା ପାଇଁ ହେଲେ ବାହାରୁ ଯିବା ଆମ ଓଡ଼ିଆ ଲୋକଙ୍କ ପାଇଁ କିଛି ନୂଆ କଥା ନାହିଁ। ପୁରୁଣା କାଳରେ ସାଧବ ପୁଅମାନେ ଜାଭା ସୁମାତ୍ରାକୁ ଯାଉଥିଲେ ବାଣିଜ୍ୟ କରିବା ପାଇଁ ବୋଲି, ଯେଉଁଟାକି ଆଜିକା ଡେଟ୍ରେ ତମେମାନେ ବାଲିଯାତ୍ରା ନାଁରେ ଯାଇକି ଚାଟ୍, ଗୁପଚୁପ୍, କଦଳୀ ଚପ୍, ବାଇଗଣ ଚପ୍, ସିଙ୍ଗଡ଼ା, ବରା ଖାଇଦେଇ ପଳେଇ ଆସୁଛ। Baliyatra literally means voyage to Bali, which is Indonesia. Anyways, imagine this, ଗୋଟେ ଓଡ଼ିଆ ଟୋକା ତାର ଭିଟା ମାଟି ଛାଡ଼ିକି ପୁରୀ, ଉପମା, ଦହିବରା, ମୁଢ଼ି ମାଂସକୁ ବିଦା ଦେଇକି ଟ୍ରେନରେ ଯାଉଛି ଅଲଗା ସହରକୁ ପଇସା ଟିକେ କମେଇବାକୁ। ସାକ୍ରିଫାଇସ୍ ନ କଲେ ଥାନ ସବୁ ମୁଦି ମିଳୁନି।
ତମ ଚାକିରି କିଏ କାଣେ ଦ କହିଲ? ଏଇଠି ଡକ୍ଟର ବ୍ୟାନର କହିଲେ ପଦେ।
ଇଡଲି ପାଇଁ ଚଟଣି, କର୍ପୋରେଟରେ ଖଟଣି, ଯାଜପୁରରେ କୁଆଖିଆ, ଇଏ କି ଜୀବନ ମା।
ଏ ଭାଇ, ନା ଥାଅ ମୋ ବାବା ବୋଉ ଦେଖୁଛନ୍ତି, ଏଟା କଣ ଭାଷା କହୁଛ ତମେ?
ଓ ସରି ସରି।
ତାହେଲେ ଯେହେତୁ ମୁଁ ନିଜେ ଅଛି କର୍ଣ୍ଣାଟକରେ, ଏଇଠିର ଓଡ଼ିଆ ଲୋକଙ୍କ ବିଷୟରେ କ'ଣ ଟିକେ କହୁଛି, ମନ ଦେଇକି ଶୁଣ ହେଲା। କଥାରେ ଅଛି, ଝିଅ ଜନ୍ମ ପର ଘରକୁ, ପୁଅ ଜନ୍ମ ବେଙ୍ଗଲୋରକୁ।
ରହିଲ, କିଏ ଗୋଟେ ଆଇଲା।
Oh, you are supposed to make your video in 60% Kannada.
But sir, I am from Odisha.
So what? Speak in Kannada, you bitch.
A, I won't fuck off. ଓଇ।
Macha, say something in Kannada, macha.
ಈ ಸಾಲ ಕಪ್ ನಮ್ದು.
ଓଡ଼ିଆରେ କରେ ଭାଇ, ଆମେ ଆସୁଛୁ।
Thanks.
ଆମେ ଓଡ଼ିଆ ଲୋକ ବେଙ୍ଗଲୋର ଆସିକି ରହୁଛେ ମାରଥେଲିରେ। ମୁନ୍ନେ କଲା ଲୋକ ଭାଇ ବନେଇ ସାରିଲେଣି ମିନି ଓଡ଼ିଶା, ଆଉ ମହୁର ହେଇସାରିଲାଣି ଗାଁ ମୁଣ୍ଡର ହୋଟେଲ। You know, ମତେ ଏମିତି ଲାଗିଲାଣି ଭାଇ, ଯେମିତି ଧୀରେ ଧୀରେ ମାରଥେଲିରେ ଓଡ଼ିଆରେ ନ ଲେଖିଲେ ଦୋକାନ ଆଗରେ ଆମ ଓଡ଼ିଆ ଲୋକ ଭଙ୍ଗାରୁଜା ଷ୍ଟାର୍ଟ କରିଦେବେ ଭାଇ। 80% ଓଡ଼ିଆ, 20% କାନାଡ଼ା। ଜଷ୍ଟ କିଡ଼ିଂ, ପ୍ଲିଜ୍ କିଏ କାନାଡ଼ା ଭାଷୀ ଦେଖୁଥିଲେ ଦେହକୁ ନବନି। କର୍ଣ୍ଣାଟକ ମୋତେ ଆଜିକି 8 ବର୍ଷ ହେଲାଣି ଚାକିରି ଦେଇକି ପଶି ପାଶିକି ରଖିଛି ଭାଇ, ପ୍ଲିଜ୍ କି ଖରାପ ଭାବିବନି ଭାଇ। ଏଇଠି ତମେ ରାସ୍ତା ମଝିରେ ଛିଡ଼ା ହେଇକି ମତେ ଲାଲ ଟହ ଟହ ସେଇ ଗୋଲାପ କହିଲେ ପାଞ୍ଚଟା ଲୋକ ଗାଇବେ କଲା ବଦନାମ। ଏତେ ଡେନ୍ସ ପପୁଲେସନରେ ବି ଆମ ଓଡ଼ିଆ ଲୋକ ଭାଇ ଏମିତି ସେଟ୍ ହେଇଯାଉଛୁ, ଯେମିତିକି ଭାଇ ଆମକୁ କିଛି ଫରକ ହିଁ ପଡ଼ୁନି ହେଲା। ମାନେ ସନ୍ଧ୍ୟା ହେଲେ ମୋ ଫ୍ଲାଟ୍କୁ ଭିକାରୀ ବଳଙ୍କ ହିଟ୍ ଶୁଭୁଛି ଆଉ ସନ୍ଧ୍ୟା ଦେବା ଘଣ୍ଟି ଶୁଭୁଛି। ଆଉ ଏମିତି ବି ନାହିଁ ଯେ ଆମେ କର୍ଣ୍ଣାଟକର ସଂସ୍କୃତିକୁ ଅପମାନ କରୁଛୁ, ନା, ଆମେ ବାସ୍ ଆମ ସଂସ୍କୃତିକୁ ନେଇକି ଟିକେ ବେଶୀ ଗର୍ବିତ। ଅନଲାଇକ୍ ଉତ୍ତର ଭାରତୀୟ ଲୋକ, ଆମେ ଏପଟର ସଂସ୍କୃତି, ଲୋକବାକ ଆଉ ଖାଇବାକୁ ଘୃଣା କରୁନୁ। ଆମ ପାଇଁ ଏ ଯାଅ ଗୋଟେ ମଜା। ଦୋସା ଟିକେ ଖାଇଦି, ପୁଲିଓଗରେ ଟିକେ ପେଲିଦି, କୁସ୍କା କବାବ ଟିକେ ଖାଇଦି, ଏଗ ରାଇସ୍ ହାଫ୍ ଟିକେ ବାଡ଼େଇ ଦି। ଆମର ଏ ଛୋଟ ଛୋଟ ଖୁସି, ବୁଝିଲ ନା? ଏଇଠି ଭାଇ ଦି ପ୍ରକାର ଲୋକ ରୁହନ୍ତି। ଟାଇପ୍ ଏ, ଯୋଉମାନେ କି ଡେଇଲି ଗାଣ୍ଡି ଘଷିକି ଅଫିସ ଯାଆନ୍ତି, ଦେଢ଼ ଦେଢ଼ ଘଣ୍ଟା ଟ୍ରାଫିକରେ ସ୍ପେଣ୍ଡ କରନ୍ତି। ଭାଇ, ଗୋଟେ ମଣିଷ ଘରୁ ବାହାରିକି ଅଫିସ ପହଞ୍ଚିଲା ଭିତରେ ତା ପ୍ଲେ ଲିଷ୍ଟ ଭାଇ ଗୋଟେ ରାଉଣ୍ଡ ମାରି ସାରିଥିବ ପୁରାପୁରି। ଯାହା ସେଣ୍ଟ ପାଉଡର ଲଗେଇ ତମେ ଘରୁ ବାହାରି ନଥିବ କି ଅଫିସ ପହଞ୍ଚିଲା ବେଳୁ ସେୟା ସବୁ ପଳେଇଥିବ। ଟାଇପ୍ ବି ଭାଇ ୱାର୍କ ଫ୍ରମ୍ ହୋମ୍ ପାର୍ଟି। ଆସିଲେ ବେଙ୍ଗଲୋର, ଲ୍ୟାପଟପ୍ ଆଇଡି କାର୍ଡ ଉଠେଇବେ, ଚାଲ ଆଉଥରେ ଘରୁ ଆଉଥରେ। ସିଲଟରୁ ସ୍ଲାକ୍, ଜୀବ ବିଜ୍ଞାନରୁ ଜିରା। ହୋମୱାର୍କ କରୁ କରୁ କେବେ ୱାର୍କ ଫ୍ରମ୍ ହୋମ୍ କରିବା ବୟସ ଆସିଗଲା ଶଳା ଜଣା ଏକା ପଡ଼ିଲାନି। ତାହେଲେ ଏଇ ଯୋଉ ଓଡ଼ିଆ ଲୋକ ଆସିକି ବେଙ୍ଗଲୋରରେ ଚାକିରି ବାକିରି କରିକି ସେଟ୍ ହେଇକି ଅଛନ୍ତି, ଆଙ୍କ ବିଷୟରେ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହଉଛି ଭାଇ, ଆମେ ନୂଆ ଭାଷାକୁ ନେଇକି କେବେ ଅନକମ୍ଫର୍ଟେବଲ ହେଇନୁ ହିଁ ଆଜି ଯାଏ। ତମେ କାନ୍ନଡା କୁହ, ତେଲୁଗୁ କୁହ, ତାମିଲ କୁହ, ନିମଡା ଭାଷା କୁହ, ଭାଇ ଆମକୁ ଭାଇ 6 ଦିନ ଦେଇଦିଅ, ଆମେ ଶିଖିଦବୁ। ଭର୍ସାଟାଲିଟି ଗୋଟେ ଇନ୍ତି ଫିଚର ଆମ ଓଡ଼ିଆ ଲୋକଙ୍କର ଭାଇ। ତମେ ଥରେ ବେଙ୍ଗଲୋରରେ ରହୁଥିବା ଓଡ଼ିଆ ଟୋକାଙ୍କ ସାଙ୍ଗେ ମିଶିଲେ ଯାଇକି ତମେ ଜାଣିବ, ଓଡ଼ିଆ ଟୋକା ଟୋକି ସବୁ ଓଡ଼ିଆ ଲୋକ ଭାଇ ଅଫିସରେ ଏଣ୍ଟ୍ରି ମାରିଲେ ତେଲୁଗୁ ସାଙ୍ଗକୁ
ఏంట్రా కోజన కొడక బాగున్నావా?
ಕನ್ನಡಿಗ ସାଙ୍ଗକୁ
లో బోలి మగನ ನಿಮ್ಮ ಅಮ್ಮನ್ ಚೆನ್ನಾಗಿದ್ರಾ?
ମଲ୍ଲୁ ସାଙ୍ଗକୁ
ಎಂತ ಚೇಟ, ಎಂತ ವಿಶೇಷ, ಸುಖ ನಾಟ್ಲೆ ಬಡಿಯ.
ତାମିଲ ସାଙ୍ଗକୁ
உங்க அம்மா டேய் மச்சா எப்படி இருக்கீங்க?
ଆଉ ହିନ୍ଦୀ ସାଙ୍ଗକୁ
କ୍ୟାରେ ଭିକମଙ୍ଗିଆ ଭେଣ କାଲୋଡ଼େ କଫି ବନା ଚାଲ।
କହିକି ଦିନ ଆରମ୍ଭ ହୁଏ। ଏଇଠି ଭାଇ ପାଦ ଥୋଉ ଥୋଉ, ବେଙ୍ଗଲୋରରେ ପାଦ ଥୋଉ ଥୋଉ ଖୋଜା ହବ ଓଡ଼ିଆ ହୋଟେଲ, ଓଡ଼ିଆ ସେଲୁନ୍, ଓଡ଼ିଆ ମନ୍ଦିର, ବେସିକାଲି ଏଭ୍ରିଥିଙ୍ଗ ଓଡ଼ିଆ। ଓଡ଼ିଶା ବାହାରକୁ ଯାଇକି ହେଲେ ମନ ଖୋଜେ ସବୁ ଓଡ଼ିଆ। କିନ୍ତୁ ତମେ ମଟନ ଝୋଳ ଉଷୁନା ଭାତ ଜାଗାରେ ୟାଙ୍କୁ ଯଦି ଦନେ ବିରିୟାନୀ ଆଉ କବାବ ଦେଇଦେବ, ଆଙ୍କେ ସେଇଟା ହେଲେ ଖୁସିରେ ଖାଇଦେ, ଉଡ଼ି ମାରିଦେ। ଓଡ଼ିଆ ଲୋକ ହେଉଛନ୍ତି ଭାଇ ଲିକ୍ୱିଡ଼ ଭଳିଆ, ଯୋଉ ଜାଗାରେ ଥୋଇଲେ ଆମେ ସେ ଜାଗା ହିସାବରେ ସୁଟ୍ ହେଇଯିବୁ। ଆମକୁ କନ୍ନଡ଼ିକା ଲୋକ କେବେ ଟାର୍ଗେଟିଂ କରନ୍ତିନି, କାରଣ ଆମର ହେଲେ ମାତୃଭାଷା ହିନ୍ଦୀ ନାହିଁ, ସେମାନେ ହେଲେ ଜାଣିଛନ୍ତି। ସେମାନେ କହିବା ଆଗରୁ ହିଁ ଆମେ କାନାଡ଼ାରେ କଥା ହେବା ଷ୍ଟାର୍ଟ କରିଦେଉଛୁ। ଆଗ୍ରା ଜଗନ୍ନାଥ ମନ୍ଦିରରୁ ଷ୍ଟାର୍ଟ କରିକି ଜିତୁ ଭାଇ ଦହିବରା ଯାଇ ଭାଇ ତମେ ଯୁଆଡ଼େ ଗଲେ ଓଡ଼ିଆ ଲୋକ ତମକୁ ମିଳିବେ। ଓଡ଼ିଆ ଲୋକଙ୍କ ସଂଖ୍ୟା ଏଠି ଏତେ ବଢ଼ି ସାରିଲାଣି ଯେ ଭାଇ ତମକୁ କଟକ ଜ୍ୟୋତି ମିକ୍ସଚରରୁ ଷ୍ଟାର୍ଟ କରିକି ବ୍ରହ୍ମପୁର ରାଗ ମିକ୍ସଚର ଯାଇ, ମିନାଜିରୁ ଷ୍ଟାର୍ଟ କରିକି ସଫଳ ଯାଇ ସବୁ କିଛି ଏଠି ତମକୁ ମିଳିବ। ଡିମାଣ୍ଡ ହିଁ ସେମିତି ଭାଇ। ମାଇଣ୍ଡଟ୍ରିର କୋ ଫାଉଣ୍ଡର ହଉ କି ଏଲ୍ଆଇସିର ଚେୟାରପର୍ସନ ହଉ, ଆମ ଓଡ଼ିଆ ଲୋକ କୁଆଡ଼େ କୁଆଡ଼େ ଗଲେଣି ତାର ଆଦ୍ୟ ଅନ୍ତ ନାହିଁ। Chilled no matter what. ନାଇଁ, ତମେ ନିଜେ କୁହ, when was the last time କୋଉ ଓଡ଼ିଆ ଲୋକ ଟ୍ୱିଟରରେ ଯାଇକି ନିଜ ଷ୍ଟେଟ୍ ବିଷୟରେ ହଉ କି ନିଜ ଷ୍ଟେଟ୍ର କୋଉ ମିନିଷ୍ଟର ଉପରେ ହଉ କି କୋଉ କଳାକାର ଉପରେ ହଉ ନିଜ ଓପିନିଅନ୍ ଦେଇଥିଲା? I am sure ଦେଇଥିବେ, ବଟ୍ ସେ ଯାକ ସବୁ ହେଉଛି ଏକ୍ସେପସନ୍। ମ୍ୟାକ୍ସିମମ୍ ଓଡ଼ିଆ ଲୋକ ଭାଇ ନିଜ ଦୁନିଆରେ ଖୁସି। ଗୋଟେ ଛୋଟ ପାଣି ଫୋଟକା ଭିତରେ ସେମାନେ ନିଜ ଖୁସି ନିଜେ ଖୋଜିକି ପାଇସାରିଛନ୍ତି। ହରଡ଼ ଡାଲି ନାଇଁ, ମୁଗ ଡାଲି ଖାଇଦେବା, କାଣା ତୁଚ୍ଛା ଛାନିଆ ହଉଛ? ଉଷୁନା ନାଇଁ, ଅରୁଆ ଡାଲମା ଖାଇଦା, ଟେନସନ୍ ନିଅନି। ଆଗରୁ ପେଷ୍ଟ ନେଇ ଦାନ୍ତ ଘଷିବ ତ ପାଉଡରରେ ଦାନ୍ତ ଘଷିଦେବା। ବରଯାତ୍ରୀରେ ମଟନ ନାହିଁ ତ
ଜ୍ୱାଇଁ ପୁଅ, ମଟନ ନାହିଁ। ଇଏ ହଉଛି ବ୍ୟାଚଲର ହାତ। ତମ ଗାଁ ମୁଣ୍ଡର ଲେଭେଲ 10 ଗ୍ୟାଟ୍ର ଓନ୍ଲି ଫ୍ୟାନ୍ସ କିଣିକି ମାସେ ଏଜ୍ କରିବେ, ବୁଝିଲୁ? କିନ୍ତୁ ମୁଁ ସେ କାମ କରିବିନି। ମୁଁ ଷ୍ଟ୍ରିକ୍ଟ ମେଣ୍ଟେନ୍ କରିବି। କିନ୍ତୁ ମୋ ବରଯାତ୍ରୀକୁ ମଟନ ମିଳୁନି ବୋଲି ନୁହେଁ କି ନମ୍ବର 1 ହାଫ୍ଟ ପିଇଛି ବୋଲି ନୁହେଁ। ମୁଁ ଏଜ୍ କରିବି ଏଥିପାଇଁ ଯେ ମୁଁ ସ୍କିବିଡି ଟଏଲେଟ୍ ଦେଖି ରିସ୍କ କରିବାରେ ଲାଗି ଯାଇଥିଲି, ଆଉ ମୁଁ ଏବେ କୁକ୍ଡ।
ଆମ ଲୋକ ଭାଇ ଗୋଟେ ଜିନିଷରେ ବିଶ୍ୱାସ କରନ୍ତି, ସେଇଟା ହେଉଛି ହଁ ଯାହା ହେଉଛି ଦେଖିଆନି କି, ତମେ କାଣା ଟେନସନ୍ ନେଉଛ ତୁଚ୍ଛା ମାଳିଆଟାକୁ। You see, the thing is, ଆମେ ଦରକାରରୁ ଅଧିକ ଟିକେ ଚିଲ୍ଡ ଆଉଟ୍। ତମେ ଆମ ସାହିରେ ରାସ୍ତା ଭାଙ୍ଗି ପାଇପ୍ ପକେଇ ଦିଅ କି ପାଇପ୍ ଭାଙ୍ଗି ରାସ୍ତା ବନେଇ ଦିଅ, ଆମେ ତ ନିନ୍ଦା କରିବୁ ହିଁ, କିନ୍ତୁ ଅଫଲାଇନରେ, ସାହି ମୁଣ୍ଡରେ ଆଉ ଚା ଦୋକାନରେ ଏମିତି ସବୁ। ମଜା କଥା ହେଉଛି କି ଓଡ଼ିଶାରେ ରହୁଥିବା ସବୁ ଲୋକଙ୍କ ମେଣ୍ଟାଲିଟି ହିଁ ହେଉଛି ଏମିତି ଭାଇ, ଯେ କାଳିଆ ସାଆନ୍ତ ଅଛନ୍ତି ବା, ଆମର ଭଲ ମନ୍ଦ ବୁଝ, ତମେ କର୍ମ କର ବା, ଫଳ ଭାପୁର ବଜାରରେ ହେଲେ ମିଳୁଛି, ତମେ କାଣା ଟେନସନ୍ ନେଉଛ ଭାଇ? ଓଡ଼ିଶାରେ ରେସିଜିମ୍ର କନସେପ୍ଟ ହିଁ ନାହିଁ। ତମ ଦିହ ଯଦି ଗୋରା ତମେ ଗୋରା, ତମ ଦେହ ଯଦି କଳା ତମେ କଳା। ଏମିତି ନାହିଁ କି
Oh, he's dusky. Oh, she has a wheatish complexion.
ଭାଇ, ଇଦର ତମେ ଗୋରି କାଳି ନହେଲେ ସାବନି, ଆଉ regardless of your skin colour ତମକୁ ସେତିକି ହିଁ ଭଲ ପାଇବା ମିଳେ ଆଉ ସମ୍ମାନ ମିଳେ। ଫରଗେଟ୍ that. ଆମ ରାଜ୍ୟର ଯିଏ ହର୍ତ୍ତା କର୍ତ୍ତା ଭାଗ୍ୟ ବିଧାତା ଶ୍ରୀ ଜଗନ୍ନାଥଙ୍କ ଗୋଟେ ଗେଲା ନାଁ ହେଉଛି କାଳିଆ। And no, as far as I know, କିଛି କିମ୍ବଦନ୍ତୀ ନାହିଁ ୟା ପଛରେ। କୃଷ୍ଣ ଭଗବାନଙ୍କ ରଙ୍ଗ ଥିଲା ସାବନାରୁ କଳା ମଝାମଝି, ଆଉ ଆମେ ଓଡ଼ିଆ ଲୋକ ଭଗବାନଙ୍କୁ ବି ଡାକିଦେଲୁ କାଳିଆ ସାଆନ୍ତେ। Racism, I don't think so. Just crore crore ଲୋକଙ୍କ ଛଳ କପଟ ନଥିବା ଗୋଟେ ସଚ୍ଚୋଟ ଭଲ ପାଇବା। ଆମେ ଭାଇ ଖରାଦିନେ ପଖାଳ ଖାଇକି ଖୁସି, ଶୀତ ଦିନେ ଡାଲି ହାପୁରିକି, ବର୍ଷା ଦିନେ ଚା ପିଇକି ଖୁସି, ତ ଶୁଖିଲା ପାଗରେ କାକୁଡ଼ି ଲଙ୍କା ଗୁଣ୍ଡ ଖାଇକି। ଆମକୁ ଡିସଆପଏଣ୍ଟ କରିବା ବହୁତ କଷ୍ଟ ଭାଇ, ଟ୍ରଷ୍ଟ ମି। ଭାଇ, ଟ୍ରେନରେ ଗଲାବେଳେ ତମେ ଦିଟା ଓଡ଼ିଆ ଲୋକଙ୍କୁ ପାଖାପାଖି ବସେଇ ଦିଅ ବେଙ୍ଗଲୋର ଷ୍ଟେସନରେ, ସେମାନେ ବ୍ରହ୍ମପୁର ପହଞ୍ଚିଲା ଭିତରେ ରିଅଲାଇଜ କରିଦେଇଥିବେ କି ହଁ ଆଜ୍ଞା, ତମର ଶାଶୁର ଭାଇର ସମୁଦ୍ର ବଡ଼ ଝିଅର ଟ୍ୟୁସନ ମାଷ୍ଟର ଭାଣିଜୀର ପିଉସୀର ସ୍କୁଲର ଗଣିତ ମାଷ୍ଟର ସାହିର 5 ନମ୍ବର ଘରର ସେକେଣ୍ଡ ଫ୍ଲୋରରେ ଯୋଉ ଭଦ୍ର ବ୍ୟକ୍ତି ରହୁଛନ୍ତି, ତାଙ୍କର ବଡ଼ ନାତିର ସାନ ପୁଅ ମୋ ପୁଅର କ୍ଲାସମେଟ୍। ଆହା ହା, ଏଇ ତ ସମ୍ପର୍କ।
ଏଇ ତ ଭଲ ପାଇବା।
ଓଡ଼ିଆ ଲୋକ ଭାଇ ଏତେ ଚିଲ୍ଡ ଯେ ପଇସା ପତ୍ରକୁ ନେଇକି ୟାଙ୍କର ଟୋଟାଲ ଚିନ୍ତାଧାରା ହିଁ ଅଲଗା ଭାଇ। ଗୋଟେ ଜିନିଷର ଦାମ ଯଦି ହେଉଛି 100 ଟଙ୍କା, ତାକୁ 95ରେ ନ କିଣିଲା ଯାଏ ଭାଇ ଆମକୁ ଲାଗେ ଆମର ଅପବ୍ରିଙ୍ଗିଂ ହିଁ ବ୍ୟର୍ଥ ହେଇଗଲା। ଆମାଜନରେ ଅର୍ଡର କଲା ବେଳକୁ ଯଦି ଅପସନ୍ ଥାନ୍ତା, ତାହେଲେ ସେଇଠି ବି ବାର୍ଗେନ୍ କରିଦେଇଥାନ୍ତୁ ଆମେ। କଲ୍ ସେଣ୍ଟରକୁ କଲ୍ କରିକି ମୁତେଇ ଦେଇଥାନ୍ତୁ ଭାଇ ଗୋଟେ ମାଡ଼ରେ।
ହ୍ୟାଲୋ।
ନମସ୍କାର, ମୁଁ ଆମାଜନ କଷ୍ଟମର କେୟାରରୁ କମଳା କହୁଛି। ଆପଣଙ୍କର କୋଉ ଭଳି ଭାବରେ ସହାୟତା କରିପାରେ?
ମ୍ୟାଡ଼ାମ।
ହଁ ସାର୍, କୁହନ୍ତୁ।
Madam.
Sir, you are audible, sir. କ'ଣ ଅସୁବିଧା ହେଇଛି କୁହନ୍ତୁ, ଗୁରାଳି ଗଲେ କିଛି ହବନି ସାର୍।
ଗୋଟେ ଚଡ଼ି କିଣିଥିଲି ଆମାଜନରୁ।
ୱଣ୍ଡରଫୁଲ୍ ସାର୍।
କିନ୍ତୁ ତିନିଟା କଣା ଥିଲା ସେଥିରେ ମ୍ୟାଡ଼ାମ।
ଅସୁବିଧା ପାଇଁ କ୍ଷମା ପ୍ରାର୍ଥନା କରୁଛି ମୁଁ। ବର୍ତ୍ତମାନ ହିଁ ମୁଁ ରିଫଣ୍ଡ ପ୍ରୋସେସ୍ କରୁଛି, ଆପଣ ବ୍ୟସ୍ତ ହୁଅନ୍ତୁନି।
ଧନ୍ୟବାଦ।
ସାର୍, ଥରେ ଚେକ୍ କରନ୍ତୁ ପଇସା ଆସିଲା କି ନାହିଁ।
ହଁ, ଆସିଗଲା ଯେ ମୁଁ ଜଷ୍ଟ ରିଏଲାଇଜ୍ କଲି ସେ ତିନିଟା କଣାରୁ ଯୋଡ଼େ ଗୋଡ଼ ପାଇଁ, ଗୋଟେ ଅଣ୍ଟା ପାଇଁ।
ବରଗିଆ ରେ, ଚୁଟିଆ କାଟିଦେଲି ରେ ମାର ସାୟା ତମ୍ବୁ ମାରି ରେ। ତୋର ନୂଆ ବର୍ଷ ଫିଷ୍ଟ ରୋଷେଇ କରିଦେଇ ତୋ ବାପାର ଗଞ୍ଜି କାଟିକି ତ ଅଜା ଲୁଙ୍ଗିରେ ଚା ଛାଣି ଦେଇ ପେଲେଇ ପୁଅ, ମୋ ଚାକିରି ପଳେଇବା ତୋ ପାଇଁ ଏବେ।
ସରି ଦିଦି।
ଚାଲ ଭାକୁଡ଼ା ନେଇକି ଭଉଣୀର ଚୁଡ଼ିଦାର କାଟି ପାପୋଛ ବନେଇ ଦିଅ। ଆଉଥରେ କେବେ କଲ୍ କର ତୁ ବୋଇଲେ କାଟା।
Gen Alpha and Odia culture. ଆମେ ଭାଇ ୱରି ହଉଥିଲେ ଜେନ୍ ଜିକୁ ନେଇକି, ଶଳା ଏମାନେ କ'ଣ ଉଦ୍ଧାର କରିବେ ଓଡ଼ିଶାକୁ, କ'ଣ ଆମ ସଂସ୍କୃତିକୁ, ଆଉ କ'ଣ ଆମ ପରପିଢ଼ିର ଲୋକେ ଜାଣିବେ ଆମ ଓଡ଼ିଶାର ଗର୍ବ ଗୌରବ ବିଷୟରେ। କିନ୍ତୁ ଭାଇ ଜେନ୍ ଜି ସରିକି ଏବେ ସମୟ ଆସିଲାଣି ଜେନ୍ ଆଲଫାର। ଏମାନଙ୍କ ବସା ଉଠା ହଗା ମୁତାରୁ ଷ୍ଟାର୍ଟ କରିକି ପାଠ ପଢ଼ା ଆଉ କଥା କହିବା ଶୈଳୀ, ଏସବୁରେ ତମକୁ ଯୁକ୍ତରାଷ୍ଟ୍ର ଆମେରିକାର ଛାପ ଦେଖିବାକୁ ମିଳିବ। ଆ ପାଇଁ ଦାୟୀ କିଏ? ଆମେ। ଏ ନିଆଁ ଲଗା ଫୋନ୍, ମାର୍କ ଜକରବର୍ଗ, ଆୟତ କ୍ଷେତ୍ର ସେ ଯାହା ବି, ଆଉ ଏ ବଡ଼ ରଗିଆ ଇଣ୍ଟରନେଟ୍। ଏମାନେ ଭାଇ ଏମିତି ଲେଭେଲରେ ନଷ୍ଟି କରିସାରିଲେଣି ଏ ପିଢ଼ିକୁ ଯେ ଏମାନଙ୍କୁ ପୁଣି ରାସ୍ତାକୁ ଆଣିବା ହେଉଛି ଅସମ୍ଭବ। ୟାଙ୍କୁ 20 ଟଙ୍କାକୁ 20 ବକ୍ସ କହିବାର ଅଛି, ୟାଙ୍କୁ ପିଠି ପାତିଆକୁ ସ୍ପାଚୁଲା କହିବାର ଅଛି, ୟାଙ୍କୁ ଟ୍ରାଭିସ୍ ସ୍କଟ୍ କନସର୍ଟ ଯିବାର ଅଛି, ୟାଙ୍କୁ ବେଶଭୂଷାକୁ ଫିଟ୍, ବାଳକଟାକୁ ଡ୍ରିପ୍ କହିବାର ଅଛି, ୟାଙ୍କୁ ନିଜ ଘରକୁ କ୍ରିବ୍ ଆଉ ନିଜ ଗାଡ଼ିକୁ ହ୍ୱିପ୍ କହିବାର ଅଛି, ୟାଙ୍କୁ ପୋଲିସକୁ କପ୍ ଆଉ ବାପାକୁ ପପ୍ କହିବାର ଅଛି, ୟାଙ୍କୁ ଆଇଫୋନ ଦରକାର ବଡ଼, ଏୟାରପଡ୍ ବି ଆବଶ୍ୟକ ଅଛି, ୟାଙ୍କ ଗର୍ଲଫ୍ରେଣ୍ଡକୁ ବେ ଆଉ ଗର୍ଲଫ୍ରେଣ୍ଡର ବେଷ୍ଟ ଫ୍ରେଣ୍ଡ ଗେ ଦରକାର ଅଛି, ୟାଙ୍କୁ ହିନ୍ଦୀରେ ଗାଳି କୁଲ ଲାଗେ ଆଉ ଓଡ଼ିଆରେ ଗାଳି ଲାଗେ ମଫ, ୟାଙ୍କୁ ମା ଲାଗେ ଅଡ୍ କିନ୍ତୁ କୁଲ ଲାଗେ ମଫ। ତାହେଲେ ଏ ଭିଡ଼ିଓ ଏଇଠି ସରୁନି, ଆହୁରି ଏମିତି ବହୁତ କଥା କହିବାର ଅଛି ଯୋଉଟାକି ମୁଁ ଧୀରେ ଧୀରେ କହିବି ତମମାନଙ୍କୁ। ଯଦି ଏ ଭିଡ଼ିଓରେ 5000 ଲାଇକ୍ସ ଆସିଯାଉଛି, ତାହେଲେ ତମ ଛିଣ୍ଡା ଗଞ୍ଜି ଭେଣ୍ଟିଲେଟେଡ୍ ଚଡ଼ି ରାଣଲ ଭାଇ, ମୁଁ ସେକେଣ୍ଡ ପାର୍ଟ ନେଇକି ଆସିବି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦବ, ସବସ୍କ୍ରାଇବ କରିଦବ, ବେଲ୍ ଆଇକନ୍ ଉପରେ କାମ୍ ଡାଉନ୍ ଗୀତ ଲଗେଇକି ଟିକେ ଟ୍ୱର୍କ କରିଦବ। This is Doctor Vinod signing off. Stay awesome, be happy. I'll see you in my next video. Till then, bye bye. Sayonara. Ciao.
भूल तो नहीं गए हमें?